ଚାଷ କରିବାକୁ ପସନ୍ଦ କରନ୍ତି ଏହି 10 ସେଲିବ୍ରିଟି। କିଏ କ୍ଷେତରେ କାମ କରେ ତ କିଏ କରିଛି ଟେରେସ୍ ଗାର୍ଡେନ। କିଏ ଧାନ ଚାଷ କରୁଛି ତ କିଏ କ୍ୟାପ୍ସିକମ୍। ସେଲିବ୍ରିଟିଙ୍କ ନିଆରା ସଉକ। ସେଲିବ୍ରିଟିଙ୍କ ସାଇଡ୍ ବିଜନେସ୍। କୋଟି କୋଟି ଟଙ୍କା ରୋଜଗାର କରନ୍ତି ସେଲିବ୍ରିଟିମାନେ। ଫିଲ୍ମରୁ ଭଲ ରୋଜଗାର ହୁଏ, ତଥାପି ରହିଛି ସାଇଡ୍ ବିଜନେସ୍। ବିଜନେସ୍ କୁହାଯିବନି, ବରଂ ସଉକ। ଅନେକ କଳାକାରଙ୍କର ହୋଟେଲ ଥିବାବେଳେ କିଛି ସେଲିବ୍ରିଟି ଡ୍ରେସ୍ ଏବଂ କସ୍ମେଟିକ୍ ବ୍ରାଣ୍ଡ ଚଳାନ୍ତି। କିନ୍ତୁ ଏମିତି କିଛି କଳାକାର ଅଛନ୍ତି, ଯେଉଁମାନେ ଅଭିନୟ ସହ ଚାଷ କରିବାକୁ ପସନ୍ଦ କରନ୍ତି। କିଏ ଘରେ ତ କିଏ ଫାର୍ମ ହାଉସରେ କରନ୍ତି ଚାଷ କାମ। ଆଜି ସେମିତି ଚାଷକୁ ଭଲ ପାଉଥିବା 10 ସେଲିବ୍ରିଟିଙ୍କ ବିଷୟରେ ଜାଣିବା। ଅଭିନେତା ଆର୍ ମାଧବନ ନିକଟରେ ଏକ ଜମି କିଣି ଏହାକୁ ନଡ଼ିଆ ଫାର୍ମରେ ପରିଣତ କରିଛନ୍ତି। କୃଷିର ଆଧୁନିକ ଟେକ୍ନୋଲୋଜି ସହ ଜୈବିକ ଏବଂ ପ୍ରାଚୀନ ସ୍ୱଦେଶୀ ପ୍ରଣାଳୀ ବ୍ୟବହାର କରି ସେ ଏହି ଫାର୍ମରେ ଲଗାଇଛନ୍ତି ଗଛ। ନିଜେ ସେ ଫାର୍ମରେ କାମ କରନ୍ତି। ନୱାଜୁଦ୍ଦିନ ସିଦ୍ଦିକୀ ମଧ୍ୟ ମାଟିର ମଣିଷ। ବଲିଉଡରେ ପାଦ ଦେବା ପୂର୍ବରୁ ସେ ଜଣେ କୃଷକ ଥିଲେ, ବିଲରେ କାମ କରୁଥିଲେ। ବଲିଉଡରେ ସଫଳତା ପାଇବା ପରେ ମଧ୍ୟ ସେ ସମୟ ମିଳିଲେ ବିଲରେ ଯାଇ କାମ କରନ୍ତି। ଜୀବନର ପ୍ରାୟ 20 ବର୍ଷ ପର୍ଯ୍ୟନ୍ତ ସେ ଚାଷ କାର୍ଯ୍ୟ କରିଛନ୍ତି। ତେଣୁ ସେ ଆଗକୁ ମଧ୍ୟ ଏହି କାମ ଜାରି ରଖିବେ ବୋଲି କୁହନ୍ତି। ଉତ୍ତରପ୍ରଦେଶରେ ଥିବା ତାଙ୍କ ଚାଷ ଜମିରେ ସେ ଚାଷ କରନ୍ତି। ସୋଶାଲ ମିଡିଆରେ ତାଙ୍କ କ୍ଷେତରେ କାମ କରୁଥିବାର ଭିଡିଓ ସେୟାର କରନ୍ତି। ପଞ୍ଜାବ ପୁତର ଅଭିନେତା ଧର୍ମେନ୍ଦ୍ର ମଧ୍ୟ ଚାଷ କାମ କରିବାକୁ ପସନ୍ଦ କରନ୍ତି। ସେ ଜଣେ ପକ୍କା ଚାଷୀ। ସେ ପଶୁମାନଙ୍କୁ ଖାଇବାକୁ ଦେବାଠାରୁ ଆରମ୍ଭ କରି ଟମାଟୋ ଏବଂ ବ୍ରୋକୋଲି ଚାଷ କରିବାରେ ସଉକ ରଖନ୍ତି। ଧର୍ମେନ୍ଦ୍ର ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ଚାଷ କରିବା ସମୟର ଫଟୋ ସେୟାର କରନ୍ତି। ଲକଡାଉନରେ ସେ ଅଧିକରୁ ଅଧିକ ସମୟ କ୍ଷେତରେ ଦେଉଥିଲେ। ଗଛ ଲଗାଇବା ଅଭିନେତା ପ୍ରକାଶ ରାଜଙ୍କ ହବି। ପ୍ରାୟ ଏକ ଦଶନ୍ଧି ପୂର୍ବରୁ ସେ କିଛି ଏକର ଜମି କିଣିଥିଲେ। ବିଗତ କିଛି ବର୍ଷ ହେବ ସେ ସେଠାରେ ପନିପରିବା ଚାଷ କରୁଛନ୍ତି। ସେ କୁହନ୍ତି, ଚାଷ କରିବା ଏବଂ ଗଛ ଲଗାଇବାରେ ତାଙ୍କୁ ଅଧିକ ଶାନ୍ତି ଦିଏ। ପଙ୍ଗା କ୍ୱିନ୍ ଅଭିନେତ୍ରୀ କଙ୍ଗନା ରଣାୱତ ମଧ୍ୟ ପସନ୍ଦ କରନ୍ତି କ୍ଷେତ କାମ। ସୁଟିଂରୁ ଟିକେ ଫୁର୍ସତ ମିଳିଲେ ସେ ଗଛ ଲଗାଇବା କାମରେ ମାତି ଯାଆନ୍ତି। ତାଙ୍କୁ ଦେଶୀ ପରିବା ଖାଇବାକୁ ପସନ୍ଦ। ତେଣୁ ସେ ତାଙ୍କ ବାଡ଼ିରେ ଅଧିକ ପରିବା ଗଛ ଲଗାନ୍ତି। ଜ୍ୟାକି ଶ୍ରଫ ମୁମ୍ବାଇ ଏବଂ ପୁନେରେ ଥିବା ତାଙ୍କ ଘର ଛାତ ଉପରେ ପନିପରିବା ଗଛ ଲଗାନ୍ତି। 44,000 ବର୍ଗଫୁଟର ଥିବା ତାଙ୍କ ଫାର୍ମ ହାଉସରେ ମଧ୍ୟ ସେ ଟେରିସ୍ ଗାର୍ଡେନ କରିଛନ୍ତି। ଫୁଲ ଗଛ ସହ ସେ ପନିପରିବା ଗଛ ଲଗାଇଥାନ୍ତି। ଚାର୍ମିଂ ବ୍ୟୁଟି ଜୁହି ଚାୱଲା ଚାଷ କାର୍ଯ୍ୟକୁ ବେଶ ଉପଭୋଗ କରନ୍ତି। ଲକଡାଉନ ସମୟରେ ସେ ଘରେ ଗଛ ଲଗାଉଥିବାର ଫଟୋ ସେୟାର କରିଥିଲେ। ଏବେ ବି ସେ ଟେରେସ୍ ଗାର୍ଡେନିଂ କରନ୍ତି। ଅଭିନେତ୍ରୀ ଶିଳ୍ପା ସେଠୀ ଫୁର୍ସତରେ ଟେରେସ୍ ଗାର୍ଡେନିଂ କରୁଛନ୍ତି। ସେ ତାଙ୍କ ଛାତ ଉପରେ ବାଇଗଣ ଏବଂ ଟମାଟୋ ଗଛ ଲଗାଇଛନ୍ତି। ଡିମ୍ପଲ ଗର୍ଲ ତଥା କ୍ରିକେଟ କ୍ରେଜି ପ୍ରୀତି ଜିଣ୍ଟା ଅର୍ଗାନିକ ଫାର୍ମିଂ କରନ୍ତି। ସେ ତାଙ୍କ ବଗିଚାରେ କ୍ୟାପ୍ସିକମ୍ ଏବଂ ଟମାଟୋ ଲଗାଇଛନ୍ତି। ବେଶ ସୁନ୍ଦର ତାଙ୍କ ଗାର୍ଡେନିଂ। ଭାଇଜାନ ସଲମାନ ଖାନଙ୍କୁ ତାଙ୍କ ଫାର୍ମ ହାଉସରେ ଧାନ ଗଛ ଲଗାଉଥିବାର ଦେଖାଯାଏ। ଅବସର ସମୟରେ ସେ ଫାର୍ମ ହାଉସରେ ଚାଷ କାର୍ଯ୍ୟ କରି ସମୟ ବିତାନ୍ତି। ବୋଧହୁଏ ଖାନ ଫ୍ୟାମିଲି ଫାର୍ମ ହାଉସରେ ହିଁ ବେଶୀ ସମୟ ରୁହନ୍ତି, ସିନେମା ସୁଟିଂ ନଥିଲେ। ସେଲିବ୍ରିଟିଙ୍କ ଏହି ନିଆରା ସଉକ ଷ୍ଟାଇଲ ହେଉ କି ୱିକନେସ୍, କିନ୍ତୁ ବଢ଼ିଆ ଆଇଡିଆ ନିଶ୍ଚିତ। କାରଣ ସେଲିବ୍ରିଟି ହେଲେ ବି ସେମାନେ ମଣିଷ। Bureau report, Prameya news7.com।